ଇଏ ହେଉଛନ୍ତି ଆମର ବଳରାମ ବାବୁ, କୃଷ୍ଣା ବାବୁଙ୍କର ସାନ ଭାଇ କୃଷ୍ଣ ବଳରାମ। କୃଷ୍ଣକୁ ତ ଆପଣମାନେ ସବୁ ଟାଇମ୍ରେ ଦେଖୁଛନ୍ତି। ଇଏ ହେଉଛନ୍ତି ବଳରାମ, ଯିଏକି ଆଉ ଜଣେ ୟୁଟ୍ୟୁବର। କାଳିଆ ସାର୍ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
କ୍ରିଷ୍ଣା କୁମାର, ତା ସାଙ୍ଗକୁ ବଳରାମ, କୃଷ୍ଣ ବଳରାମଙ୍କର ଅପୂର୍ବ ଯୋଡ଼ି ୟୁଟ୍ୟୁବରେ କେତେ ସଫଳତା ଆଣିଛି?
ୟୁଟ୍ୟୁବରେ ବହୁତ ସଫଳତା ପାଇଛୁ। ଦର୍ଶକମାନଙ୍କର ଭଲ ପାଇବା ଅଛି ଆଉ ଆଗକୁ ମଧ୍ୟ ରହିବ ସେମିତି। ଯେଉଁ ପର୍ଯ୍ୟନ୍ତ ଦର୍ଶକମାନେ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଏମିତି କାମ କରି ଚାଲିଥିବୁ। ଯେବେଠାରୁ ଦର୍ଶକ ଚାହିଁବେନି, ସେବେଠାରୁ।
ବିଶେଷ କରି ନାଟକୀୟ କାର୍ଯ୍ୟକ୍ରମ, ପ୍ରତ୍ୟେକ ଜାଗାର କଲଚର, ପ୍ରତ୍ୟେକ ଜାଗାର କୌଣସି ନାଟକ ହେଲା, କୌଣସି ଡ୍ରାମା ହେଲା, ଭାରତ ଲୀଳାଠୁ ଆରମ୍ଭ କରି ଏ ଟୁ ଜେଡ଼୍ ଆପଣ କଲଚରାଲ ଉପରେ ସବୁବେଳେ ପକାନ୍ତି। ଆଉ କ୍ରିଷ୍ଣା ବାବୁ ବିଶେଷ କରି ସିଏ ଗୋଟେ ନୂତନ ଅଭିଯାନ ଆରମ୍ଭ କଲେ। ଆମର କଳାକାରଠୁ ନେଇକି, କଳାକାର ତ କେବଳ ମଞ୍ଚ କଳାକାର କହିଲେ ଚଳିବନି, ଆମର ଯେଉଁମାନେ ଟେଣ୍ଟ ପୋତୁଛନ୍ତି ସେଠୁ ଆରମ୍ଭ କରି ଯେଉଁମାନେ ଉପରେ ପାଲ ପକାଇବାଠୁ ସମସ୍ତେ ଯୋଗଦାନରେ ଯେଉଁ ଆମର ଯାତ୍ରାଟି ହେଉଛି, ସିଏ ଗୋଟେ ନୂତନ ପର୍ଯ୍ୟାୟ ଆରମ୍ଭ କରିଥିଲା। ଯାତ୍ରା ଜଗତରେ ସମସ୍ତଙ୍କୁ ପରିଚିତ କରାଇବା, ଲୋକଲୋଚନକୁ ଆଣିବା, ସେ ଗୋଟେ ନୂତନ ପର୍ଯ୍ୟାୟ। ଆଉ ଯେଉଁଥିପାଇଁ ସାରା ଓଡ଼ିଶାରେ ସିଏ ବର୍ତ୍ତମାନ ଏକ ଚର୍ଚ୍ଚିତ ଚେହେରା, ଯାହାକି ସିଏ ବର୍ତ୍ତମାନ ସମସ୍ତଙ୍କର ଆଖି ସାମ୍ନାକୁ ଆସିପାରିଛନ୍ତି ଏବଂ ସବୁ ଲୁକାୟିତ କଳାକାର ରହିଯାଇଛନ୍ତି, ସେମାନେ ବି ପ୍ରସ୍ଫୁଟିତ ହେଉଛନ୍ତି ସେଇ ଚ୍ୟାନେଲ ମାଧ୍ୟମରେ। ଭାଇଙ୍କ ବିଷୟରେ କ'ଣ କହିବେ?
ସତ କଥା କହିବାକୁ ଗଲେ, ଆଗରୁ ବହୁତ ଚ୍ୟାନେଲ୍ ବି ଆସିଥିଲା ଏମିତି ବହୁତ। କେଉଁ ବି ନ୍ୟୁଜ୍ ଚ୍ୟାନେଲ୍ର ନାଁ ନେଉନି, ବହୁତ ଚ୍ୟାନେଲ୍ ଏମିତି ଅଛନ୍ତି, ସେମାନେ ବି ଭିଡ଼ିଓ କରୁଛନ୍ତି, କିନ୍ତୁ ଭଲଟା ଦେଖାଉନାହାନ୍ତି। ଭଲଟା ସୁଟିଂ କରିକି ଆଣୁଛନ୍ତି, କିନ୍ତୁ ଦେଖାଉଛନ୍ତି କିଛି ଖରାପ, ଯେଉଁଟା ସତ କଥା ସେଇଟା। ଆଉ କହିବାକୁ ଗଲେ, ଯେଉଁଠିକୁ ଯିବା ଦରକାର ସେଇ ଜାଗାକୁ ଯାଆନ୍ତିନି, କେବଳ ଏମିତି ଜାଗାକୁ ଯାଆନ୍ତି ଯେଉଁଠିକି ସେମାନଙ୍କର ଟିଆରପି ପାଇଁ। ସତ କଥା କହିବାକୁ ଗଲେ, ସେମାନଙ୍କ ଟିଆରପି ପାଇଁ ସେମାନେ ଯାଆନ୍ତି। କିନ୍ତୁ ଭାଇ ଗୋଟେ ଯେଉଁଟାକି ନୂଆ କଲା, ଏମିତି କିଛି କରିବା ଦରକାର ଯେଉଁମାନେ କି ଆସିପାରୁନାହାନ୍ତି ଆଉ ଯେଉଁମାନଙ୍କୁ କି କିଛି ମିଡ଼ିଆ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆଣିବାକୁ ଜମାରୁ ଚାହୁଁ ବି ନଥିଲେ।
ଆଉ ଯେଉଁମାନେ ବି ମୂଳ
ଯେଉଁମାନେ ଚାହୁଁନଥିଲେ ଆଉ ଯାହାଙ୍କ ଦ୍ୱାରା ଯାତ୍ରା ହେଇପାରିବ ନାହିଁ। ଯଦି ସେମାନେ ନଥାନ୍ତେ, ତାହେଲେ କଳାକାର ଯାଇଥାନ୍ତେ, ଦେଖିଥାନ୍ତେ ମଞ୍ଚ ନାହିଁ, ପୁଣି ଫେରିକି ଆସିଥାନ୍ତେ। ଯେଉଁମାନେ ମଞ୍ଚ ଭିଡ଼ୁଛନ୍ତି, ଯେଉଁମାନେ ଟେଣ୍ଟ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଯାହା ବି କୁହନ୍ତୁ, ଧରି ନିଅନ୍ତୁ A to Z ଯାତ୍ରାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଲୋକ ଆଲୋଚନାକୁ ଆଣିବା, ଏଇଟା ଗୋଟେ ଖୁସିର କଥା।
ଏ ଟୁ ଜେଡ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଯାତ୍ରା।
ଯାଉ ଭାଇ ଗୋଟେ କରିଛି, ବହୁତ ଭଲ ଲାଗୁଛି।
ଆଉ ବିଶେଷ କରି ଜାଣିବାକୁ ଚାହିଁବୁ, ଆପଣଙ୍କଠୁ ପ୍ରେରଣା ଭାଇଙ୍କର ନା ଭାଇଙ୍କଠୁ ପ୍ରେରଣା ଆପଣଙ୍କର?
ସତ କଥା କହିବାକୁ ଗଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇର ମୁଁ ହିଁ କରିଥିଲି। ଆଉ ସେ ଫାଷ୍ଟ ଫାଷ୍ଟ ଟିକେ ଜାଣିନଥିଲା, କିନ୍ତୁ ମୋ ଠାରୁ ତାର ଜ୍ଞାନ ପ୍ରବଳ। ଯେଉଁଟା ବେଳେବେଳେ ମୋ ଦ୍ୱାରା ହୁଏ ନାହିଁ, ମୁଁ ତାକୁ ପଚାରି ଦିଏ। କିନ୍ତୁ ଫାଷ୍ଟ ଚ୍ୟାନେଲ୍ ମୋର ହେଇଥିଲା, ମୁଁ ବି ତା ଚ୍ୟାନେଲ୍ କରିଥିଲି।
ଆପଣ ଫାଷ୍ଟ ଚ୍ୟାନେଲ କରିଥିଲେ, ତାପରେ କୃଷ୍ଣାଙ୍କ ଚ୍ୟାନେଲ।
ହଁ। ସେଇ ଚ୍ୟାନେଲଟା ବି ମୁଁ ହିଁ
ଆଉ ବର୍ତ୍ତମାନ ଦି ଭାଇଙ୍କର କମ୍ବିନେସନରେ ଚ୍ୟାନେଲ ଚାଲିଛି?
ନା, ବର୍ତ୍ତମାନ ସିଏ ଯେତିକି କାମ କରୁଛି, ମୁଁ ସେତିକି ପାରୁନି। ସତ କଥା କହିବାକୁ ଗଲେ, ମୁଁ ଦିନରେ ଗୋଟେ ଭିଡ଼ିଓ ଯଦି ସୁଟ୍ କଲି, ତାହେଲେ ମୋତେ ଏଡ଼ିଟିଂ କରିବା ପାଇଁ ସେଦିନ ଆଉ ସମୟ ହେବନି। ଆଉ ଦୁନିଆ ଏଇପଟେ ଆମର ଭାରତଲୀଳା ହଉ, ରଜା ନାଟକ ହଉ, ଏଇସବୁ ସୁଟିଂ ରହିଯାଉଛି। ଆଉ ଭାଇ ଯେମିତି କାମ କରୁଛି, ମୁଁ କ'ଣ ଏମିତି ତ କୌଣସି ବି ୟୁଟ୍ୟୁବ୍ ବାଲା ଏତେ କାମ କରିପାରିବେନି, ଯେଉଁଟା ସତ କଥା।
ଆପଣ ଦୁଇ ଭାଇ କେତେ କୋଅପରେଟିଭ ଦି ଜଣଙ୍କ ଭିତରେ?
ବହୁତ ବହୁତ ବହୁତ। କିଏ କାହାକୁ ଛାଡ଼ି ରହିପାରିବନି। ଏବେ ଦେଖୁନାହାନ୍ତି, ଆଜି ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଛୁଟି ନେଇକି ଅଛି, ଯେହେତୁ ଭାଇ ଯିବା ଆସିବା କରୁଛି, ସେଥିପାଇଁ। ବହୁତ ବହୁତ ଆଉ ସେ ସେମିତି ରହିବାଟା ଦରକାର। ଆଉ ମୁଁ ଆଉ ଗୋଟେ କଥା, ମୁଁ କେତେ ବଡ଼ ଭୁଲ କରିଦେଲେ ବି ନା ସେ ମାଫ କିଛି ନାହିଁ, ହେଲେ ହଁ, ଯେମିତି କରିବୁନୁ ବାସ୍।
ଦି ଭାଇଙ୍କ ଭିତରେ। ଦି ଭାଇଙ୍କ ଭିତରେ ରାଗି କିଏ?
ସିଏ କେବେ ରାଗିବନି। ଯାହା ରାଗିବା କଥା ମୋର ହିଁ। ମୁଁ ରାଗିକି ଚିଡ଼ଚିଡ଼ ଚିଡ଼ଚିଡ଼ ହେବି, ଏମିତି ସେମିତି କହିବି, ମୁଁ ପଳେଇବି। ତାପରେ ସିଏ ଫୋନ୍ କରିବ, ମୁଁ ସୁଇଚ୍ ଅଫ୍ କରିଦେବି। ତାପରେ ସିଏ ମୋତେ ଖୋଜିକି ଆଣିବ।
ଭାଇଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ସିଏ ଯେତେବେଳେ ଆପଣଙ୍କୁ ଫୋନ୍ କରନ୍ତି, କେତେ ଖୁସି ଲାଗେ?
ବହୁତ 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 ଭଲ ଲାଗେ। ଭାଇଟା ନା, ଗର୍ବ ଲାଗିବ। ଖାଲି ଭାଇ ବୋଲି ନୁହଁ, ଯାହାଙ୍କ ବିଷୟରେ ଧରି ନିଅନ୍ତୁ, ଆପଣଙ୍କ ବିଷୟରେ ଯଦି କିଏ ମୋତେ ପଚାରିଲା ଯେ ନାଇଁ, କାଳିଆ ସାର୍ ଭଲ କରୁଛନ୍ତି, ସେଇଟା ବି ଭଲ ଲାଗିବ। କାହିଁକି ନା ଯଦି ଜଣେ ଉପରକୁ ନଯାଏ, ତାହେଲେ ଅନ୍ୟ ଲୋକ କେହି ମାନେ ପଚାରିବେନି, ଯେଉଁଟା ସତ କଥା। ମାନେ ଆଜିର ଦୁନିଆରେ ଧରି ନିଅନ୍ତୁ, ଯଦି ଗୋଟେ କିଏ ଗୋଟେ କମ୍ ବୟସର ପିଲା ହଉ, ନଚେତ ଅଧିକା ବୟସର ଲୋକ ହଉ, ଯଦି କିଛି ଭଲ କାମ କରୁଛି, ତାହେଲେ ଲୋକମାନେ ତାକୁ ମାନେ ଜାଣୁଛନ୍ତି। ଯଦି କିଛି ଖରାପ କରୁଛି, ତାହେଲେ ତାକୁ କିଏ ମନେ ରଖୁନାହାନ୍ତି।
ମାନେ କଥାରେ କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ରାନୁ ମଣ୍ଡଳ ଯଦି ଭାଇରାଲ ନ ହେଇଥାନ୍ତେ, ତାଙ୍କ ପାଖକୁ ଏତିକି ଗୀତର ଅଫର ଆସିନଥାନ୍ତା।
ଠିକ କଥା ଏଇଟା।
ତେଣୁ ଇଏ ସମୟ ସମୟର କଥା, କେତେବେଳେ ସମୟ କାହାକୁ କୋଉଠି ନେଇକି ବସେଇ ଦିଏ, ସେ ସମୟ ହିଁ କହିବ। ମଣିଷ ସେ ବିଷୟରେ କିଛି କହିପାରିବନି।
ନା ନା ଆଉ ଗୋଟେ କଥା ଭାଇ, ସମୟ ସମସ୍ତଙ୍କ ପାଇଁ ଭଲ ଆସେ।
ହଁ, ଗୋଟେ ଗୋଟେ ଚାନ୍ସ ଦେଇଥାଏ।
ଚାନ୍ସ ଦେଇଥାଏ। ଯଦି ଧରିବାକୁ ପଡ଼ିବ।
ସେ ଚାନ୍ସଟାକୁ ଧରିବାକୁ
ଯଦି ଆପଣ ନ ଧରି ପାରିଲେ ନା, ତାହେଲେ ଆଉ ଧରି ନା, ନା, କିନ୍ତୁ ପ୍ରତ୍ୟେକ ଜୀବନରେ ଥରେ ଥରେ ସମୟ ଆସେ।
ସମୟକୁ ହାତ ଛଡ଼ା କରିଦେଲେ ସେ ସମୟଟି ଆଉ ମିଳିବନି। ସମୟ ଆସେ ନିଶ୍ଚିତ। ଭଗବାନ ଥରେ ନା ଥରେ ସମସ୍ତଙ୍କୁ ଚାନ୍ସ ଦିଅନ୍ତି।
ଦିଅନ୍ତି, ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କର ଦି ଭାଇ ମ୍ୟାରେଜ କରିଛନ୍ତି ଆଉ ଦି ଭାଇଙ୍କର ମିସେସ୍ଙ୍କ ନାଁ ସେମ୍।
ସେମାନଙ୍କ ନାଁ ସେମ୍, ସେମାନଙ୍କ ମାଙ୍କ ନାଁ ବି ସେମ୍।
ମାଙ୍କ ନାଁ ସେମ୍। ଆଉ ଗୋଟେ ଜିନିଷ ବି ଆଜି ଆମେ ଦେଖିଲୁ, ମାନେ ଆପଣ ଯେମିତି ଦି ଭାଇ କୋଅପରେଟିଭ, ସେମିତି ସେମାନେ ଦି ଯା ମଧ୍ୟ କୋଅପରେଟିଭ। ଯା ନୁହେଁ ତ ଦି ଭଉଣୀ।
ହଁ ହଁ ନା, ଆମ ଘରେ ସମସ୍ତେ, ଆମର ଭଉଣୀ ମାନେ ବି ସେମିତି, ଆମର ସମସ୍ତେ ଜେଜେବାପା, ଜେଜେମା, ସମସ୍ତେ ସମସ୍ତେ କିଏ
ସିଏ ଦି ଭଉଣୀ ମଧ୍ୟ ଭାଇ ରୁହନ୍ତିନି ଘରେ, କେମିତି କ'ଣ ସମୟ ସ୍ପେଣ୍ଡ କରନ୍ତି? ଯେତେବେଳେ ଭାଇଙ୍କ କଥା କେତେ ମନେ ପଡ଼େ ଘରେ?
ମୁଁ ତ ପ୍ରାୟ ଟାଇମ୍ ଯେତେବେଳେ ମନେ ପଡ଼େ, ପାଟି ପାଖକୁ ପଳେଇଯାଏ।
ତଥାପି ଭାଉଜ ବହୁତ ମିସ୍ କରୁଥିବେ ଘରେ ଏକୁଟିଆ।
ହଁ, ତଥାପି ଭାଇ ବେଳେ ବେଳେ ଆସେ, ଆସିକି ଯାଏ ମଝିରେ ମଝିରେ।
ଆଉ ଆମେ ବି ଗୋଟିଏ ରୁମ୍ରେ ରହୁଛୁ, ଆମେ ବି ବିଶେଷ କରି ଜାଣିଛୁ, ଭାଇ ତମ ଝିଅକୁ ବେଶୀ ମିସ୍ କରନ୍ତି ସବୁବେଳେ।
ସିଏ ଆମର ଟିଙ୍ଗରି ବହୁତ, ସେ ଭାଇକୁ ଦେଖିଲା ନା, ଭିଡ଼ିଓ ଦେଖିଦେବ, ଇଏ ପିସିର ଭିଡ଼ିଓ ଦେଖିଦେବ ନା, ସେ ହବ ବାବା ବାବା ବାବା, ଏମିତି ହବ।
ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଆମର ଏଇ ଉପରେ ନା ସୋସିଆଲ ୱାର୍କ କିଛି ସେ ବାବଦରେ କିଛି?
ନା, ଯାତ୍ରାର ପ୍ରତ୍ୟେକ ଭିଡ଼ିଓ ମୁଁ ପ୍ରଥମେ, ଯେଉଁଟାକି ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଯାତ୍ରାର ମାତ୍ର ଦୁଇଟି ଚ୍ୟାନେଲ୍ ଥିଲା, ଯେଉଁଟାକି ଯାତ୍ରା ଅପଲୋଡ଼ କରିବାର, ମାନେ ଯାତ୍ରାର କିଛି ବି ଅପଲୋଡ଼ କରିବାର। ଗୋଟେ ଚ୍ୟାନେଲ୍ ଥିଲା ଆମର ସିନେକ୍ରେଟିସ୍, ଆଉ ଗୋଟେ ଥିଲା ମୋର, ଆଉ ଗୋଟେ ନମସ୍ତେ ଯାଜପୁର ଥିଲା। ତା ବ୍ୟତୀତ କୌଣସି ଚ୍ୟାନେଲ୍ ବି ନଥିଲା ଯେତେବେଳେ ଆମେ ଫାଷ୍ଟ ଆରମ୍ଭ କରିଥିଲୁ, ଷ୍ଟାର୍ଟିଂ କରିଥିଲୁ, ଆଜିର ନାଟକ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼େ, ସେତେବେଳେ ଏଇ ତିନୋଟି ଯାତ୍ରା ଚ୍ୟାନେଲ୍ ଥିଲା।
ଷ୍ଟାର୍ଟିଂ କଲେ।
ଆଉ ନମସ୍ତେ ଯାଜପୁର ଚ୍ୟାନେଲ୍ରେ ଯାତ୍ରା ବାଇଟ୍ସ ଆସିବାର, ଆଉ ସିନେକ୍ରାଟିକ୍ସରେ ମଧ୍ୟ ଆସିବାର, ଯେଉଁଟାକି ନବ ଭାଇ ସେତେବେଳେ ତାଙ୍କର ରିପୋର୍ଟର କାମ କରୁଥିଲେ।
ନବକିଶୋର
ହଁ, ଆଉ ତାପରେ ଏବେ ତ ଦେଖନ୍ତୁ ଆପଣ, ବହୁତ ଚ୍ୟାନେଲ୍ ଆସିଗଲା, ବହୁତ ଏତେ ଚ୍ୟାନେଲ୍ ଆସିଲା, ମାନେ କେଉଁଟା ସତ କେଉଁଟା ମିଛ କିଛି ଜଣାପଡ଼ୁନି। ମାନେ ସତ କଥା ମୋତେ ଫୋନ୍ କରିକି ପଚାରୁଛନ୍ତି, ଭାଇ, ଆଜି ଆପଣ ଅପଡ଼େଟ୍ ଭୁଲ ଦେଇଦେଲେ। ଭାଇ, ମୁଁ ତ ଅପଡ଼େଟ୍ ଏବେ ପକଉନାହିଁ, ଆଉ ମୁଁ କେତେବେଳେ ଭୁଲ ଦେଲି? ଆମ ଚ୍ୟାନେଲରେ ଯେଉଁଟା ଆସିବ ସତ ଆସିବ।
ମାନେ କୋଉ ଦିନ, ବିଶେଷ କରି କୋଉ ଦିନ କୋଉ ଯାତ୍ରା କୋଉ ନାଟକ କଲା, କ'ଣ କଲା, ସେ ବିଷୟରେ ଅପଡେଟ୍ ଆସେ।
କଣ କଲା, ଅପଡେଟ୍ ଆସେ। ଏଇ ସିଜନଟା
ଆଉ ଆମେ ବି ଜାଣିଛୁ ସଠିକ ଅପଡେଟଟା ଆପଣଙ୍କର ରୁହେ।
ଏଇ ସିଜନଟା ମୁଁ ଟିକେ ଅଫ୍ କରିଦେଇଛି, ଯେହେତୁ ଟିକେ ଘରେ ଟିକେ କାମ ଅଛି। ନେକ୍ସଟ ସିଜନରୁ ଏକଦମ ଠିକ୍ ଟାଇମ୍ରେ ଆସିଯିବ, ଆଗରୁ ଯେମିତି ଆସୁଥିଲା ସକାଳ ବାସ୍, ସେମିତି ପଳେଇ ଆସିବ।
ଯେମିତି ଆଗରୁ ଆସୁଥିଲା ସେମିତି ଗ୍ରୋ କାହିଁକିନା ଲୋକମାନେ ବି ବହୁତ ମିସ୍ କରୁଥିବେ।
ବହୁତ, ବହୁତ ଭାଇ।
କାହିଁକି ନା ଗୋଟେ ଟ୍ରୁ ଫ୍ୟାକ୍ଟ ଜାଣିବା ପାଇଁ ଆପଣଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଦେଖୁଛନ୍ତି। ଆଉ ଯେତେବେଳେ ସେ ଚ୍ୟାନେଲରୁ ସେ ଜିନିଷଟି ମିସ୍ ହେଇଯାଉଛି, ସେମାନେ ଭାରି ମିସ୍ କରୁଥିବେ।
ହଁ ହଁ ବହୁତ।
ଆପଣଙ୍କର ଚ୍ୟାନେଲ ମଧ୍ୟ ଗୋଟେ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଭରସା ଯୋଗ୍ୟ ଚ୍ୟାନେଲ, ଯାହାକି ସମସ୍ତେ ଦେଖନ୍ତି, ଜାଣନ୍ତି ଯେ ନାଇଁ, ଏଥିରେ ସବୁବେଳେ ପାଇଁ ଟ୍ରୁ ଫ୍ୟାକ୍ଟ ହିଁ କୁହାଯାଇଥାଏ। ଆଚ୍ଛା, ଭାଇଙ୍କ ଚ୍ୟାନେଲକୁ ନେଇ ଆଉ କ'ଣ କହିବେ ଭାଇ? ଆଉ କେମିତି କ'ଣ ଗ୍ରୋ କରିବେ, କ'ଣ କରିବେ, ସେମିତି କିଛି?
ନା, ଅଛି,
ଆପଣ ଯେତେବେଳେ ଦି ଭାଇ ମାନେ ବସନ୍ତି, ଦି ଭାଇ ବସିକି ସେ ବିଷୟରେ ଆଲୋଚନା କରନ୍ତି, କେମିତି କ'ଣ ଆଉ ଟିକେ ଗ୍ରୋ କରିବା, କେମିତି ଆମେ ତାକୁ ମଡିଫାଏ କରିବା, କ'ଣ କେମିତି କରିବା?
ସେମିତି ସେଇ ଚ୍ୟାନେଲକୁ ଆଉ କ'ଣ ଭାଇ ମଡିଫାଇ କଲେ ହବ କି? ସେଇ ଚ୍ୟାନେଲ ସେମିତି ଚାଲିବ। ଅଲଗା ପ୍ଲାନ୍ ଅଛି। ଆଲବମ୍ ଅଛି, ସୁଟ୍ କରିବାର ଅଛି। ଏଇ ରଜରେ ପାର୍ଟି ଛୁଟି ହେବ, 10 ଦିନ ଖଣ୍ଡେ ଭାଇର ପାର୍ଟି ଛୁଟି ହେବ ବୋଧେ। 10 ଦିନରେ ଦୁଇଟା ଆଲବମ୍ ଅଛି, ପ୍ଲାନ୍ ଅଛି। ସେଟା ତ ଆଗରୁ
କାରଣ କଥାରେ ତ ଅଛି, ମଣିଷ ଯେପର୍ଯ୍ୟନ୍ତ ଥାଏ ଦେହ ତ୍ୟାଗ କରିନଥାଏ, ସେ ପର୍ଯ୍ୟନ୍ତ ତା ଶିକ୍ଷା ସରେନି।
ହୁଁ ହୁଁ
ତେଣୁ ଶିକ୍ଷା ସବୁବେଳେ ପାଇଁ ଏମିତି ଯେ ଆଗକୁ ରହିବ। ଆପଣ କେମିତି ଫାଷ୍ଟ ଇନ୍ସପାୟାର ହେଲେ ଯେ ନାଇଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରିବି?
ଏଇଟା ସତ କଥା କହିବାକୁ ଗଲେ, ମୋର ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ, ସିଏ ମୋତେ କହିଥିଲେ ଯେ ବଳରାମ, ଗୋଟେ କାମ କର, ଗୋଟେ ଚ୍ୟାନେଲ୍ କରିବା। ସିଏ ମୋତେ କହିଥିଲେ। ତାହେଲେ ଚ୍ୟାନେଲ୍ କରିବା।
ସାଙ୍ଗଙ୍କ ନାଁ ଟିକେ ଜାଣିବା।
ସାଙ୍ଗର ନାଁ ହେଉଛି କାହ୍ନୁ। ତାଙ୍କରି ଆମ ଗାଁ ପାଖରେ, ଏଇ ଗଞ୍ଜାମ।
କାହ୍ନୁ, ଘରଟା?
ଆଉ ସିଏ ମୋତେ କହିଥିଲେ କରିବା। ସେ ମୋର ସାଙ୍ଗ ଜଣେ। ମୁଁ ଯେତେବେଳେ ସୁରତରେ ଥିଲି ନା, ଗୁଜୁରାଟ ସୁରତରେ, ଆମେ ଦୁଇ ଜଣ ମିଶିକି ଗୋଟିଏ ଜାଗାରେ କାମ ହଁ, ଆମେ ଗୋଟିଏ ଜାଗାରେ ମିଶିକି କାମ କରୁଥିଲୁ।
ଆପଣ ବି ସୁରାଟରେ ଥିଲେ?
ସେ ମୋର ଭଣଜା ହିସାବ ହେବ। ଗୋଟେ ଜାଗାରେ ରହୁଥିଲୁ। ଏମିତି ଡାକରେ ସେ ମୋତେ ମାମା ବୋଲି ଡାକେ। ଭଲ ସାଙ୍ଗ ଜଣେ। ତାପର ରିଲେଟିଭ୍ ବଢ଼ିଲା, ମାମା ଏମିତି ଡାକିଲା। କହିଲା, ଗୋଟେ ଚ୍ୟାନେଲ୍ ଗୋଟେ କରିବା। ଚ୍ୟାନେଲ୍ କରିକି କ'ଣ କରିବା? ଆମେ ତମେ ଯାହା କରୁଛ କର, ଗୋଟେ ଚ୍ୟାନେଲ୍ଟେ କରିଦେବା। ସିଏ ହିଁ ଫାଷ୍ଟ ଚ୍ୟାନେଲ୍ କରିଦେଇଥିଲା। ମୁଁ ତ ସେତେବେଳେ ବି ଜାଣିନଥିଲି କେମିତି କ'ଣ ହେଉଛି। ସିଏ କରିଥିଲା, କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ତାରି ଚ୍ୟାନେଲଟି ଗୋଟେ କରିଥିଲା, ସେ ଭଲ ଚାଲିଥିଲା। ପୁଣି ସେ ଚ୍ୟାନେଲଟା କ'ଣ ଏମିତି ହେଇଗଲା, ଡିଲେଟ୍ ହେଲା ପରେ ସେ ଆଉ ଚ୍ୟାନେଲ୍ ଖୋଲିଲାନି, ସେ ଚ୍ୟାନେଲଠୁ ଦୂରେଇ ଗଲା। କିନ୍ତୁ ବର୍ତ୍ତମାନ ଦେଖିଲେ କହୁଛି, "ମାମା, ତମ ଚ୍ୟାନେଲ୍ ବହୁତ ସବସ୍କ୍ରାଇବର ଚାଲିଲା, ମୁଁ ଆଉ କଲିନି।" ସେଇଟା ଟିକେ
ଯାହା ବି ହେଲେ ସିଏ ଆପଣଙ୍କର ହେଉଛନ୍ତି ଇନ୍ସପାୟାର।
ହଁ ହଁ କେତେ ବଡ଼
ନିଶ୍ଚିନ୍ତ ଆପଣଙ୍କୁ ବି ମନ ଦୁଃଖ ଲାଗୁଥିବ। ତାଙ୍କର ବି ଯଦି ଆଜି ଥାନ୍ତା ସେମିତି ଫଲୋଅର ଯଦି
ତ ତା ମୁଣ୍ଡଟା, ସତ କଥା କହିଲେ, ସେ ମୁଣ୍ଡ ନୁହଁ ତାର, ସେଇଟା ଗୋଟେ କମ୍ପ୍ୟୁଟର। କେତେ ବଡ଼ ପ୍ରୋବ୍ଲେମ୍ ହଉ, ଆରେ ଏମିତି କ'ଣ ହେଇଗଲା, ସେ ଫଟ କିନା କରିଦେବ।
ସର୍ଟ ଆଉଟ୍ କରନ୍ତି।
ହଁ, ସାଙ୍ଗେ ପୁରା ଗୋଟେ 2 ମିନିଟ୍ ଲାଗିକି, "ମାମା, ଏଇଟା ଏମିତି ହେଇଛି, ସେମିତି ହେଇଛି" କହି କରିଦେବ।
ୟୁଟ୍ୟୁବ୍ ହେଉଛି ଗୋଟିଏ ଶିକ୍ଷାଗତ ପ୍ଲାଟଫର୍ମ, ଯେଉଁଥିରେ କି ବହୁତ ଜିନିଷ ଶିଖିବା ପାଇଁ ମିଳେ। ପ୍ରତ୍ୟେକ ଜିନିଷରେ ପଜିଟିଭିଟି ଅଛି, ନେଗେଟିଭିଟି ବି ଅଛି। ମାନେ ଆମେ ଯଦି ନେଗେଟିଭ୍ ସେନ୍ସରେ ଦେଖିବା, ପ୍ରତ୍ୟେକ ଜିନିଷ ଆମକୁ ନେଗେଟିଭ୍ ଦିଶିବ। ପ୍ରତ୍ୟେକ ଜିନିଷକୁ ପଜିଟିଭ୍ ଦେଖିଲେ ପ୍ରତ୍ୟେକ ଜିନିଷ ଆମକୁ ପଜିଟିଭ୍ ଦିଶିବ। ୟୁଟ୍ୟୁବ୍ ଆମର କିଛି ନେଗେଟିଭ୍ ବି ଅଛି, କିଛି ପଜିଟିଭ୍ ବି ଅଛି। ପଜିଟିଭ୍ ମାନେ ବିଶେଷ କରି ମୁଁ ତ ଭାବୁଛି ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ୟୁଟ୍ୟୁବରେ ଅଛି, ଯେଉଁଟାକି ଆମେ ଯେଉଁ ଟ୍ରେନିଂ ନେଇପାରୁନୁ, ତାକୁ ମଧ୍ୟ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଭଲ ଭଲ ଟ୍ରେନର୍ମାନଙ୍କଠୁ ଟ୍ରେନିଂ ନେଇପାରୁଛେ। ସେମିତି ଆପଣ କାହାକୁ ଫଲୋଅପ୍ କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ?
ନା, ସେମିତି ନୁହଁ। ଆମର ଗଞ୍ଜାମରେ ଆମର ଯେଉଁ ଗ୍ରୁପ୍ ଅଛି, ୟୁଟ୍ୟୁବର୍ସ ଗ୍ରୁପ୍, ଆମର 14 ଜଣ ଗୋଟେ ଟିମ୍ ଅଛି ଆମର। ମାନେ ଯାହା ବି ହେଲେ ଆମ ଭିତରେ ଆଲୋଚନା ହେଇଯାଏ କି ଭାଇ, ଏମିତି ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, କ'ଣ କରାଯିବ, କ'ଣ ନାହିଁ ଏମିତି। ଆଉ ସତ କଥା କହିବାକୁ ଗଲେ ଏମିତିକି ଆମର କଣ୍ଟାକ୍ଟ ଡାଇରେକ୍ଟ ପୁରା ମାନେ ୟୁଟ୍ୟୁବ୍ର ଯିଏ ବାଦଶାହ, ମାନେ ଯାହାଙ୍କ ନାଁ ଶୁଣିଲେ ଟିକଟକ୍ ଯେଉଁ ଯେତେବେଳେ ଥିଲା, ଯାହାଙ୍କର ମାନେ ପୁରା ଭୟ ଆସିବାର, କେରି ସହିତ ବି ଆମର କଣ୍ଟାକ୍ଟ ଅଛି।
ଟିକେ ନାଁଟା ଜାଣିବାକୁ ଚାହିଁବି।
କେରି ମିନନ୍ତି, ଯିଏକି ଆମେ ଯାହାକୁ ଗୁରୁ ମାନୁ ୟୁଟ୍ୟୁବ୍ର, ତାଙ୍କ ସହିତ ବି ଆମର ପିଲା ଅଛନ୍ତି। ସେ ଫୋନ୍ରେ କଥା ହେଉଛନ୍ତି, ଚାଟିଂ ନୁହଁ, ଫୋନ୍ରେ କଥା ହେଉଛନ୍ତି। ମାନେ ତ ଏଇଠୁ ଆପଣ ଭାବିପାରୁଥିବେ ୟୁଟ୍ୟୁବ୍ର। ଆଉ ଯାହାର କି ଜଳନ୍ତା ଉଦାହରଣ ଆପଣମାନେ ଦେଖିଥିବେ, ଯେତେବେଳେ ଭିଡ଼ିଓ ସୁଟ୍ କରେ ସେତେବେଳେ ଚାରି ଚାରିଟା ଲାଗିଥାଏ ପଛପଟେ ପ୍ଲେ ବଟନ୍।
ନିଶ୍ଚିନ୍ତ। ଆପଣ ବର୍ତ୍ତମାନ ତ ଏଇ ମୁଁ ଦେଖିବାକୁ ଚାହିଁବି, କାନ୍ଥରୁ ଖୋଲି ଦେଇଛନ୍ତି।
ନା, କାଢ଼ା ହେଇଯାଇଛି, ସେ କାମ ହବ ସେଥିପାଇଁ।
ଆଉ ଟିକେ ପୂର୍ବରୁ ଦେଖୁଥିଲୁ, ଘର କାମ ବି ବର୍ତ୍ତମାନ ରିସେଣ୍ଟ ହବାର ଅଛି। ଆଉ ସିଦ୍ଧରାଇ ପୁରା ବସିଛନ୍ତି ଆମର ଭାଇଙ୍କର ସିଷ୍ଟମ୍ ପାଖରେ, ବଳରାମ ବାବୁଙ୍କର ସିଷ୍ଟମ୍ ପାଖରେ ବସିଛନ୍ତି। ସିଦ୍ଧରାଇ, କ'ଣ ପୁରା ସିଷ୍ଟମ୍ ଚାଲିଛି? ଦେଖନ୍ତୁ, ୟୁଟ୍ୟୁବରେ ଏଡ଼ିଟ୍ ପାଇଁ ପୁରା ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛନ୍ତି।
ତଳେ।
ଗେମିଂ ଗେମିଂ
ସିଷ୍ଟମଟା ତଳେ ଅଛି, ଏଇଟା ତ ମନିଟରଟା।
ଗେମିଂଟା।
ଗେମିଂ।
ଆଉ ୟୁଟ୍ୟୁବ୍ର ଆଉ ଗୋଟେ କଥା, ଏଇ ଯେଉଁ ଆପଣ କହିଲେ ୟୁଟ୍ୟୁବ୍ର ନେଗେଟିଭ୍ ପଜିଟିଭ୍ କଥା, ଦେଖନ୍ତୁ, ୟୁଟ୍ୟୁବ୍ରେ ଯଦି ଆମେ କହିବା ନେଗେଟିଭ୍ କାହିଁକି କରୁଛନ୍ତି, ଏଇ କେତେ ଲୋକର କେତେ କଥା ଅଛି। ବହୁତ ପିଲା ଏବେ ବର୍ତ୍ତମାନ ଆସୁଛନ୍ତି ୟୁଟ୍ୟୁବରୁ କେବଳ ମାନେ କିଛି ଖରାପ କରିକି କମ୍ ଦିନରେ ହାଇଲାଇଟ୍ ହେବା ପାଇଁ। ଯୋଉଟା ସତ କଥା।
ବହୁତ ବି ଅଛନ୍ତି ଯେଉଁମାନେ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ଯୋଉଟା କି ମାନେ ପୁରା ପ୍ରୋଭାଇଡେଡ୍, ପୁରା ରେଷ୍ଟ୍ରିକ୍ସନ୍ ଅଛି ସେ ବାବଦରେ।
ଅଛନ୍ତି। ପିଲାମାନଙ୍କୁ ବହୁତ
ସମସ୍ତେ ଛୋଟ ଛୁଆ ବି ମୋବାଇଲ ଦେଖୁଛନ୍ତି।
କାହିଁକି ନା ଆଜିକାଲି ପ୍ରତ୍ୟେକ ଘରେ ମୋବାଇଲ ଏମିତିଆ ଗୋଟେ ଜିନିଷ ହେଇଗଲାଣି।
ଦେଖନ୍ତୁ, ମାନେ ଗୋଟିଏ ଜିନିଷ ମୁଁ ବି ଫିଲ୍ କରିଛି, ଯେତେବେଳେ ଛୋଟ ଛୁଆ ଘରେ କାନ୍ଦୁଛି, କ'ଣ କରୁଛି, ତାକୁ ମା ମାନେ ମୋବାଇଲଟି ଧରି ଦେଉଛନ୍ତି, ସେ କାର୍ଟୁନ୍ ଦେଖିଲା କି ଖେଳନା ଦେଖିଲା। ଆଉ ଏଥିରେ ବି ଅଛି ଏମିତି ଅଟୋମେଟିକ୍ କିଛି ପଳେଇ ଆସେ।
ନା ନା, ସେଇଟା ଯୋଉ ପଳେଇ ଆସେ, ତାର ସିଷ୍ଟମ ଅଛି ଅଫ୍ କରିବାକୁ।
ଯାହାଦ୍ୱାରା Off ସବୁ ଲୋକ ତ ଏ ବିଷୟରେ ବିଜ୍ଞ ନୁହନ୍ତି, ହଁ।
କିନ୍ତୁ ଯୋଉମାନେ ଫୋନ୍ ଦଉଛନ୍ତି ସେଇଟା ଜାଣିନାହାନ୍ତି। ହଁ। ଧରି ନିଅନ୍ତୁ ଆପଣଙ୍କ ଦେଖୁଛନ୍ତି, ଯଦି ଆପଣଙ୍କୁ ଲାଗିଲା ନା ଏଇ ଭିଡ଼ିଓ ଗୁଡ଼ାକ ଆମ ପରିବାର ପାଇଁ କିମ୍ବା ଆମ ଛୁଆ ପାଇଁ ବିପଦ କି ଭଲ ନୁହଁ, ସେଠି ଗୋଟେ ଅଛି not interest ବୋଲି। ଯଦି ଆପଣ ତାକୁ ଥରେ କ୍ଲିକ୍ କରିନେବେ ନା, ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ଆଉ ଆସିବନି। ଗୋଟେ ମାସ ପର୍ଯ୍ୟନ୍ତ ଆସିବ ନାହିଁ। ସେ ଜାଣିପାରୁନାହାନ୍ତି।
ନାଇଁ, ପ୍ରାୟ ବି ୟୁଟ୍ୟୁବର ଅଛନ୍ତି, ମୁଁ ଦେଖୁଛି, ମାନେ ୟୁଟ୍ୟୁବର ତ କହିଲେ ତାଙ୍କୁ ଶୋଭା ପାଇବନି। କାହିଁକି ନା ସେମାନେ କିଛି ଖରାପ ଜିନିଷ, କିଛି ଲାଙ୍ଗୁଏଜ, କିଛି ଏମିତି ୟୁଜ୍ କରିକି ସେମାନେ ତାଙ୍କ ସବସ୍କ୍ରାଇବର ବଢ଼ାନ୍ତି। ଆଉ ବିଶେଷ କରି ଭାଇ ଦୁଃଖ ଲାଗେ ଯେଉଁମାନେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି। କାହିଁକି ନା ନାଇଁ, ଆମେ କହିବୁନି, ଯିଏ କରୁଛନ୍ତି କରୁଛନ୍ତି, ଯାହାକୁ ଯେମିତି ଭଲ ଲାଗୁଛି। କିନ୍ତୁ ମୋ ମତରେ, ମୋ ଜାଣିବାରେ ଏଇଟା ଯେ ଆମେ ସବୁବେଳେ ଭଲକୁ ଭଲ କହିବାଟା ଠିକ୍। ଆମେ ଖରାପକୁ ପ୍ରୋତ୍ସାହନ ଦେବା ମାନେ ଚୋରି ଯିଏ କରିଛି ସେ ଯେତିକି ଦଣ୍ଡନୀୟ, ଆଉ ଯିଏ ଚୋରିକି ସପୋର୍ଟିଂ କଲା ସିଏ ମଧ୍ୟ ସେତିକି ଦୋଷୀ। ତେଣୁ ଆମେ ଚାହିଁବାନି ସେମିତି। ଏମିତି ୟୁଟ୍ୟୁବର ମାନଙ୍କ ପାଇଁ ଆପଣ କ'ଣ କହିବେ?
ଯେଉଁମାନେ ସେମିତି କରୁଛନ୍ତି, ଆମର ଯେଉଁ ଗ୍ରୁପ୍ ଅଛି, ଆମ ଚ୍ୟାନେଲର ଆମ ଗ୍ରୁପ୍ରେ ଜଣେ ଥିଲେ ସେମିତି, ତାଙ୍କ ନାଁ ନେଉନି। ଭିଡ଼ିଓ ଗୁଡ଼ାକ ଆମକୁ ଟିକେ ଠିକ୍ ଲାଗିଲାନି। ଆମର ଅଛନ୍ତି ଯେଉଁମାନେ କି ଆମ ଗ୍ରୁପ୍ର, ଯିଏକି ଆମର କାଳିଆ ଭାଇ ହୁଅନ୍ତୁ କି ଶୁଭମ ଭାଇ ହୁଅନ୍ତୁ, ପିଣ୍ଟୁ ଭାଇ ହୁଅନ୍ତୁ, ସୁରେଶ ଭାଇ ହୁଅନ୍ତୁ, ସେତେ ଫୋନ୍ କଲେ ଯେ କି ଭାଇ, ଏ ଭିଡ଼ିଓ ଗୁଡ଼ାକ ଟିକେ ଠିକ୍ ଲାଗୁନି। ଯେହେତୁ ଆମ ଗ୍ରୁପ୍ରେ ଆମେ କୌଣସି ଅଳିଆ ରଖିବାକୁ ଚାହୁଁନୁ, ଆମ ଗ୍ରୁପ୍ର ସିଏ ଗୋଟିଏ ଥିଲେ। ବର୍ତ୍ତମାନ ଆଉ ଆମେ ଯେଉଁ 13 ଜଣ ପିଲା ଅଛୁ, ଆମର କୌଣସି କାହାର ବି ଚ୍ୟାନେଲରେ କାହା ବିରୋଧରେ ଭିଡ଼ିଓ, କିମ୍ବା କୌଣସି ଭିଡ଼ିଓ କାହାକୁ ଆକ୍ଷେପ କରିକି ବାସ୍, ଯେଉଁ ଭିଡ଼ିଓ ଦେଖିବେ ଆପଣ 5 ବର୍ଷର ପିଲାଠୁ ଦେଖନ୍ତୁ ଓ 120 ବର୍ଷ ଲୋକ ପର୍ଯ୍ୟନ୍ତ ବସିକି ଫ୍ୟାମିଲି ଗୋଟେ ସାଥିରେ ବସିକି ଦେଖିପାରିବେ।
ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ। ଗୋଟେ ସୁନ୍ଦର କଥା ଜାଣିବାକୁ ଚାହିଁବି, ଯେଉଁମାନେ ନୂଆ ୟୁଟ୍ୟୁବର, ମାନେ ବିଶେଷ କରି ମୋର ଭଳିଆ ଯେଉଁମାନେ ନୂଆ ୟୁଟ୍ୟୁବର, ତାଙ୍କୁ ଆପଣଙ୍କ ତରଫରୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ଫାଷ୍ଟ ଗୋଟେ ହେଲା, ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏ ଟାଇମିଂ, ମାନେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେତେବେଳେ ଅପଲୋଡ଼ କରିବେ ସେଇ ସମୟ ଫାଷ୍ଟ ଟାଇମିଂ। ଧରି ନିଅନ୍ତୁ ଆଜି ଆପଣ 7 ଦିନଟା ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ତ ଏମିତି ଗୋଟେ ଟାଇମିଂ ରଖନ୍ତୁ, ସଣ୍ଡେ, ଯେକୌଣସି ବି ଗୋଟେ ଟାଇମ୍ ରଖନ୍ତୁ। ଯଦି ଆଜି ଆପଣ ଗୋଟେ ରବିବାର ଦିନ ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ କଲେ, ଆସନ୍ତା ରବିବାର ଦିନ ସେମ୍ ଟାଇମ୍, ସକାଳ 8ଟାରେ ହିଁ ଭିଡ଼ିଓଟି ଅପଲୋଡ଼ କରିବେ, ପବ୍ଲିକ୍ କରିବେ।
ସେମ୍ ଟାଇମ୍।
ମାନେ ଦର୍ଶକମାନଙ୍କର ଗୋଟେ ଚାହିଦା ରହିବ, ଯେମିତି ସିରିଏଲ୍ ଆଜି 8ଟାରେ ଏଇଆ ହେଇଛି, କାଲି 8ଟାରେ ଏଇଆ ହେବ, ସେମିତି। ଆଉ ସେମାନଙ୍କୁ ରିକ୍ୱେଷ୍ଟ, କାମ କରନ୍ତୁ। ଆଉ ଗୋଟେ କଥା, ଏମିତିକା ଚ୍ୟାନେଲ୍ ବନାନ୍ତୁ ଯେଉଁ ଭିଡ଼ିଓ କି ଆପଣଙ୍କୁ ନିଜକୁ ଭଲ ଲାଗିବ। ଏମିତି ଭାବନ୍ତୁନି କି ଯେ ଏଇ ଭିଡ଼ିଓଟି ବନେଇଲେ ମୋର ପଇସା କମ୍ ଆସିବ କି ଅଧିକା ଆସିବ। ନା, ଧରି ନିଅନ୍ତୁ ମୋତେ ଯାତ୍ରା ପସନ୍ଦ ଅଛି, ମୋତେ କିଏ କହିବ ତୁ ଯାଇକି କ୍ରିକେଟ୍ ଖେଳିକି ଭିଡ଼ିଓ ବନା, ମୋତେ ତ କ୍ରିକେଟ୍ ଖେଳ ପସନ୍ଦ ନଥିବ, ମୁଁ କ'ଣ କରିବି, କେତେ ଦିନ ବନେଇବି? ଧରି ନିଅନ୍ତୁ ମୋତେ କିଏ କେତେ ପଇସା ବି ଦେଉ, 2 ଦିନ ବନେଇବି, 3 ଦିନ ବନେଇବି, 4 ଦିନ, 5 ଦିନରେ ମୋର ମନ ଲାଗିବନି। କିନ୍ତୁ ଯାତ୍ରା ବନେଇବି ନା, ମୋତେ ପଇସା ମିଳୁ କି ନ ମିଳୁ, ମୋର ଇଣ୍ଟରେଷ୍ଟ, ମୁଁ ସବୁଦିନ କାମ କରିବି ଆଉ ସେଇଟା ହିଁ ସକ୍ସେସ୍ ହେବ।
ମାନେ ନିଜର ଇଣ୍ଟରେଷ୍ଟ ପଥରେ ଯିବା ଦରକାର।
ହଁ, ସେଇଟା ହିଁ ସକ୍ସେସ୍ ହେବ। ଆଜି ନହେଲେ କାଲି ହେବ, ଲେଟ୍ ହେବ, କିନ୍ତୁ କନଫର୍ମ ସକ୍ସେସ୍ ହେବ। ପ୍ରାୟ ଏମିତି କହିବାକୁ ଗଲେ ହରେକ ମାସରେ 4-5 ଜଣ ତ ଘରକୁ ଆସନ୍ତି ବୁଝିବା ପାଇଁ, ଯାହା କିଛି ହେଲା, ଭାଇ ଏମିତି ଏମିତି ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ କଥା, ମୁଁ କାହାର ବି ବର୍ତ୍ତମାନ ମେଲ୍ ଆଉ ପାସୱାର୍ଡ଼ ନିଏନି। ଆଉ ଧର ପ୍ରୋବ୍ଲେମ୍ ହେଇଥିଲା, ନିଆ ହେଇଥିଲା, କିନ୍ତୁ ଚ୍ୟାନେଲ୍ କିଏ କ'ଣ ହେଲା ଠାକୁର ଜାଣିବେ କେମିତି କ'ଣ ହେଲା। ମୋତେ କହିଥିଲେ ଭାଇ ତୁ ଉଡ଼େଇ ଦେଇଥିବୁ, ସେଥିପାଇଁ ଚ୍ୟାନେଲ୍ ଡିଲିଟ୍ କର। ସେଥିପାଇଁ ସେପଟାରୁ ଆଉ ନିଏନି। ଯାହା ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଭାଇ ଘରକୁ ଆସ, ଆସିଲା ପରେ କରିଦେବା, ଏଇଠି ସର୍ଟ ଆଉଟ୍ ହୁଏ। ଯଦି ନହେଲା ତାହେଲେ ପିଲା ଅଛନ୍ତି, ଉପର ଉପର ଷ୍ଟେପ୍ ଯାଏ। ଯଦି ନହେଲା କେରି ସିଏ କରିଦିଏ। ଆଉ ଯାହା ହେଲା କେରି ଗୋଟେ ଦିନରେ କରିଦିଏ।
ଯାହା ହଉ, କ'ଣ ଆପଣଙ୍କର ଫ୍ୟୁଚର ରହିଛି, ଫ୍ୟୁଚର ପ୍ଲାନ୍?
ଫ୍ୟୁଚର ପ୍ଲାନ୍ ରହିଛି ଏମିତି, ୟୁଟ୍ୟୁବ୍ ଚାଲିଛି, ଏଇଟା ଗୋଟେ ସାଇଡ଼୍ର, ଆଉ ଗୋଟେ ଅଲଗା ଗୋଟେ କାମ ଗୋଟେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି, ହେଲା ପରେ କହିବା।
ସିକ୍ରେଟ୍ ଅଛି।
ସିକ୍ରେଟ୍ ଆଉ।
X3 express, ଯିଏକି ଅଛନ୍ତି ଆମର ଅଲରାଉଣ୍ଡର ସିଦ୍ଧରାଇ, ତାଙ୍କର ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ରହିଯାଇଛି, ଯାହା ପାଇଁ ତାଙ୍କର ଭାରି ମନ ଦୁଃଖ। ବିଶେଷ କରି କ୍ରିଷ୍ଣାଙ୍କର ଚ୍ୟାନେଲ୍ ତ ଚାଲିଛି ଚାଲିଛି, ମୁଁ ଚଲାଉଛି, ତା ସହିତ ସିଦ୍ଧରାଇଙ୍କର ଚ୍ୟାନେଲଟି ଅଫ୍ ହେଇଯାଇଛି। ଟିକେ ଆମର ସମସ୍ତଙ୍କର ମନ ଦୁଃଖ। ସାଙ୍ଗ ହେଇକି ମିଶିକି ଗୋଟେ ଭିଡ଼ିଓ କରିବାକୁ ଗଲେ ଆମର ଗୋଟେ ଟିମ୍ ୱାର୍କ ଭଳିଆ ଲାଗେ, ଆମକୁ ମଜା ଲାଗେ। ଆଉ ତାଙ୍କର ଚ୍ୟାନେଲଟିକୁ କ'ଣ କେମିତି କରିକି ଟିକେ କେମିତି ଗ୍ରୋ କରିବେ ସେ ବାବଦରେ?
ତାଙ୍କ channel ହେଇଯିବ, ହେଇଯିବ। ଏବେ ଦେଖିଲି ବର୍ତ୍ତମାନ ତାଙ୍କର ତ ଲଗ୍ଇନ୍ କରାହେଇଛି, ହେଇଯିବ, ଗୋଟେ 2 ଦିନରେ ହେଇଯିବ, ହେଇଯିବ, ସେଟା କିଛି ପ୍ରୋବ୍ଲେମ୍
ନିଶ୍ଚିନ୍ତ ତାଙ୍କର ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ, କାହିଁକି ଦେଖନ୍ତୁ ଭାଇଙ୍କର ଭାରି ମନ ଦୁଃଖ, କାହିଁକି ନା ଭାଇଙ୍କ ଭିଡ଼ିଓରେ ସବୁବେଳେ ତିନି କ୍ରିଷ୍ଣା କୁମାର, କୋରିଓଗ୍ରାଫର କାଳିଆ ଏବଂ ତାଙ୍କ ସହିତ ଅଲରାଉଣ୍ଡର ସିଦ୍ଧା। ତେବେ ବର୍ତ୍ତମାନ ପ୍ରତ୍ୟେକ ଯାତ୍ରା ପ୍ରେମୀ, ପ୍ରତ୍ୟେକ ଓଡ଼ିଶାର ଦର୍ଶକ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ କାଳିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ, ଆପଣ କ'ଣ କହିବେ ସବୁ ଦର୍ଶକମାନଙ୍କୁ?
ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଯଦି ଆପଣ ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ରେ ସିଲେକ୍ଟ ନ କରିବେ, ଭିଡ଼ିଓ ଦେଖିପାରିବେନି। ଚ୍ୟାନେଲକୁ ଗଲା ପରେ ହିଁ ଦେଖିପାରିବେ। ଯଦି ଅଲ୍ରେ ସିଲେକ୍ଟ କରିବେ, ତାହେଲେ ଯେଉଁ ଭିଡ଼ିଓ ଅପଲୋଡ଼ ହେଲା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିପାରିବେ। ଆଉ ମୋର ଆଶା ଚ୍ୟାନେଲଟି ବହୁତ ଭଲରେ ଚାଲିବ, କାହିଁକି ନା ଗୋଟେ କଥାରେ ନାହିଁ କି ଗୋଟେ ଟିମ୍ ଯଦି ହେଲା ତାହେଲେ ଚ୍ୟାନେଲ୍ ଠିକ୍ ଚାଲିବ। ତ ଆପଣ ଯେମିତି ତିନି ଜଣ ଗୋଟେ ସାଥିରେ ରହୁଛନ୍ତି, ବହୁତ ଭଲ ଚାଲିବ ଚ୍ୟାନେଲ୍। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ନା, ଯଦି ଆମ ଦ୍ୱାରା ବି ସର୍ଟ ଆଉଟ୍ ନ ହେଇପାରିଲା, ତାହେଲେ ଅଛନ୍ତି ପିଲା।
ନିଶ୍ଚିନ୍ତ। ପ୍ରୋବ୍ଲେମ୍, ଚ୍ୟାନେଲରେ କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ଅଛନ୍ତି, ଆମେ ନିଶ୍ଚିନ୍ତ ଆପଣଙ୍କୁ ଯୋଗାଯୋଗ କରିବୁ।
ଅଛନ୍ତି, ଆମ ଦ୍ୱାରା ନହେଲେ ବି ପିଲା ଅଛନ୍ତି, ସେ କରିଦେବେ, କିଛି ଅସୁବିଧା ନୁହଁ।
ଠିକ୍ ଅଛି, ଯାହା ହଉ ଆଜି ଆପଣଙ୍କର ବିଶେଷ ମୁହୂର୍ତ୍ତ, ବିଶେଷ ମତାମତ ଜଣାଇଲେ ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ଆମେ ଆଗକୁ ନେବା, କେମିତି ଆପଣଙ୍କର କ୍ରିଏଟିଭିଟି ମାଇଣ୍ଡ ସେ ଆସିଥିଲା, ତାପରେ କେମିତି କ'ଣ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କେମିତି ଆପଣଙ୍କ ସହିତ ଅନ୍ୟମାନେ ବି କେମିତି ଆଗେଇବେ, ସେ ବିଷୟରେ କିଛି ସୁନ୍ଦର ମତାମତ ଦେଲେ।
ଏଇଟା ଗୋଟେ ଦେଖନ୍ତୁ, ବଳରାମ ଜେନା ଚ୍ୟାନେଲ୍। ଏଇଟା ରହସ୍ୟମୟ କାହାଣୀ ଦୁଇଟା, ଚ୍ୟାନେଲରେ କି ଯାତ୍ରା ଅପଡେଟ୍ ଆସିଥିଲା, ଓଡ଼ିଆ ଯାତ୍ରା ଦୁନିଆ।
ଶଙ୍କର କ୍ରିଷ୍ଣା କୁମାର। ବର୍ତ୍ତମାନ ସେଇ କୃଷ୍ଣ ବଳରାମଙ୍କର ଯୋଡ଼ି ଏମିତି ସବୁଦିନ ପାଇଁ ସଲାମତ ରହୁ, ଘରେ ପରିବାରରେ ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ଆଶା କରିବୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ମତାମତ ପାଇଁ, ସୁନ୍ଦର ମତାମତ ପାଇଁ।
ଜୟ ଜଗନ୍ନାଥ।